ମିଠା ହେଇଛି, ବଢ଼ିଆ ମିଠା ହେଇଛି ନା? ବହୁତ ବଢ଼ିଆ ମିଠା ହେଇଛି ଭାଇ, ସ୍ୱାଦିଷ୍ଟ। ସୁପର। ହାଏ ସାଙ୍ଗମାନେ, କେମିତି ଅଛନ୍ତି? ପୁଣି ଥରେ ମୋର ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ବହୁତ ଦିନ ପରେ ଗୋଟେ ଲଙ୍ଗ୍ ଭିଡ଼ିଓ କରୁଛି, କାହିଁକିନା ମୋର ଏଠି ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ହେଉଥିଲା। ତ ସେସବୁ କଥା ମୁଁ କହିପାରିବିନି, ପ୍ରୋବ୍ଲେମ୍ କଥା। କିନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ମାଣ୍ଡିଆ ପିଠାର ରେସିପିଟି କ'ଣ ହେଉଛି। ମାଣ୍ଡିଆ ଚୁନାରେ ମୁଁ ରେସିପି ଗୋଟେ ପିଠା କିମ୍ବା ମିଠା ବହୁତ ସାରା ରେସିପି ଅଛି, କିନ୍ତୁ ମୁଁ ଗୋଟେ ଜିନିଷଟି ତିଆରି କରି ଦେଖେଇବି, ମିଠା ଜିନିଷ। ତ ସେଇଟା କେମିତି ତିଆରି ହେଉଛି, ତ ତାର ପ୍ରୋସେସ୍ କ'ଣ ଅଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଦେଖିଲେ ନିହାତି ଭାବେ ଜାଣିପାରିବେ। ମୁଁ ଆଶା କରୁଛି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଦେଖେଇବି ଆଜି ଆପଣଙ୍କୁ ମାଣ୍ଡିଆ ଚୁନାରେ କ'ଣ କ'ଣ ସବୁ ରେସିପି ହେଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତା ପୂର୍ବରୁ ସାଙ୍ଗମାନେ, ଏମିତି ମାଣ୍ଡିଆକୁ ପ୍ରଥମେ ଧୋଇଦେବେ, ନହେଲେ ତାକୁ କୋଷିଆ ବୋଲି କହିବେ, କୋଷିଦେବେ। ଧୁଆ ପୋଛା କରିକିନା ତାକୁ ଯେଉଁ ମହୁଡ଼ି ଗୁଡ଼ାକ ଥାଉଛି ମାଣ୍ଡିଆର, ସେଇଟା କାଢ଼ିଦେବେ। କାଢ଼ିକି ଶୁଖେଇଦେବେ ଗୋଟେ ଜାଗାରେ ଶୁଖେଇଦେବେ। ଏମିତି ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ଖରାରେ ଶୁଖେଇଦେବେ। ଫୁଲ୍ ଶୁଖିଗଲା ପରେ ତାକୁ ଚକିରେ ଫେସିଦେବେ। ଚକି ଫେସିବା ପାଇଁ ତ ଆମର ଏଠି ଚକି ରେଡ଼ି ଅଛି। ତ ଅଲରେଡ଼ି ମୁଁ କେତେ ଚୁନା ବା ମାନେ ଫେସି ଦେଇଛି। ୟାକୁ ଆମର ଏପଟେ ଆମ ଏରିଆ ଲାଙ୍ଗୁଏଜରେ ଗୁରିଆ, ମାଣ୍ଡିଆ ଗୁରିବା ବି କହନ୍ତି। ତ ଏଇଟାକୁ ଗୋରୁଣା ବି କହନ୍ତି। ତ ଖାଣ୍ଟି ଓଡ଼ିଆରେ ଯଦି କହିବା ୟାକୁ ଚକି। ମୁଁ ଚକି ପେଶି ଦେଇଛି। ଚକିରେ ଫେସି ସାରିଛି କେତେ ଗୁଡ଼ିଏ ଚୁନା, ଦେଖ ବାହାର କରିଦେଇଛି। ତ ତଥାପି ଆଉ ଟିକେ ପେଶିଦେବା, ଭଲକି ଟିକେ ପେଶିବା। ଆହୁରି ଗୁଡ଼ାଏ ମାଣ୍ଡିଆ ଅଛି। ତ ଏମିତି ଚକି ପେଶିକି ଚୁନା ବାହାରିଲା। ତ ବାହାରିଲା ପରେ ଆଗକୁ ଆଗ ରେସିପି, ଆଗ ଷ୍ଟେପ୍ ପାଇଁ ଭିଡ଼ିଓକୁ ସ୍କିପ୍ କରିବା। ତ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଭିଡ଼ିଓକୁ ନିହାତି ଭଲ ଲାଗିବ। ତ ଫାଇନାଲି ଆମର ରେଡ଼ି ହେଇଗଲା, ରେସିପି କରିବା ପ୍ରୋସେସ୍ ରେଡ଼ି ହେଇଗଲାଣି। ତ ଏମିତି ପୁରାପୁରି ହାତରେ ଗୋଳେଇ ନେବେ ଭଲସେ। ତାପରେ ଯେଉଁ ଆମେ ପାଣି ବସେଇଥିଲେ ଗୋଟେ ପାତ୍ରରେ, ସେ ପାଣି ଫୁଟିଲାଣି। ପାଣି ଉପରେ ଏମିତି ଗୋଟେ ପାତ୍ରରେ ଏମିତି ରଖିଦେବେ ଗୋଟେ ପାତ୍ରଟି। ଏମିତି ଏକ ପାତ୍ର ଦରକାର ପଡ଼ିବ ଏଇ ରେସିପି କରିବା ପାଇଁ। ଏମିତି ଭଲସେ ବସେଇଦେବେ। ୟା ଉପରେ ଏମିତି ଟିକେ ଟିକେ କରି ପକେଇବେ। ଏମିତି ପୁରା ଟିକେ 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 କରି କାଢ଼ି ପକେଇବେ। ଇଏ ବେଶୀ ବଡ଼ ହେଇଗଲା। ତ ବହୁତ ମଜା ଲାଗିବ ଭାଇ ଖାଇଲା ପରେ, ଖାଇବା ପାଇଁ ବହୁତ ଟେଷ୍ଟି ହେବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଭିଡ଼ିଓକୁ ଭଲ ଲାଗିବ ନିହାତି ଭାବେ। ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଏମିତି ନୂଆ ନୂଆ ରେସିପି ଭିଡ଼ିଓ, ବ୍ଲଗ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲରେ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଅପଲୋଡ଼ ହେଇକି ରହିଥାଏ। ସେ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ସବୁ ଚୁନା ଯେଉଁ ଘାଣ୍ଟିଥିଲି ସବୁ ପକେଇଦେଲି। ଏମିତି ପାଣି ବି ଫୁଟୁଛି ଦେଖ, ଏମିତି ପାଣି ଫୁଟିବ ତଳେ, ତା ଉପରେ ଏମିତି ବସେଇକି ରଖିବେ। ୟା ଉପରେ ଗୋଟେ ତାଡ଼ିଟେ ଗୁଡ଼େଇ ଦେବେ, ସିଝିବ। କେତେ ମିନିଟ୍ ପରେ ସିଝୁଛି ଶେଷ ପର୍ଯ୍ୟନ୍ତ ଦେଖିବେ, ତାପରେ କେମିତି ଟେଷ୍ଟ ହେଉଛି ମୁଁ ଭିଡ଼ିଓରେ କହିବି। ତ ସାଙ୍ଗମାନେ, ଏମିତି ଏକ ମିଠା ବନେଇବା ପାଇଁ ମାଣ୍ଡିଆ ଚୁନାରେ ଆମ ଚ୍ୟାନେଲକୁ ଯୋଡ଼ିକି ରୁହନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ଘଣ୍ଟି ବଟନକୁ ଦବେଇକି ଅଲ୍ ଉପରେ ସିଲେକ୍ଟ କରିଦିଅନ୍ତୁ। ତ ବାଏ ବାଏ, ପୁଣି ଥରେ ଦେଖା ହେବା ଆଉ ଏକ ନେକ୍ସଟ ଭିଡ଼ିଓରେ, ନୂଆ ଭିଡ଼ିଓରେ, ନୂଆ ଭ୍ୟୁ ସାଙ୍ଗରେ।